Hello, good morning everyone. ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ପୁରା ତଟି ବସିଯାଇଛି। ଶୀତ ଟିକେ ଜୋର ଅଛି, ଆଉ ତଥାପି ଯାହା ବି ହଉ ଆଗ ଯିବା, ସକାଳୁ ସକାଳୁ ଟିକେ ଏକ୍ସରସାଇଜ୍ କରିବା, କାରଣ ନୂଆ ବର୍ଷରୁ ଆରମ୍ଭ ହେଇଛି, ଏକ୍ସରସାଇଜଟା ଠିକ୍ସେ କରିବାକୁ ପଡ଼ିବ ମୋତେ ଡେଲି। ତାପରେ ଆଜିର କାର୍ଯ୍ୟକ୍ରମ କ'ଣ ଆମେ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫୋନ୍ ଆସିଲାଣି, ଶୀଘ୍ର ଆସ, ସମସ୍ତେ ଜୟଦେବ ବାଟିକାରେ ଅପେକ୍ଷା କରିଛନ୍ତି। ଆଜି ଯେଉଁ ପିକନିକ୍ ହେଉଛି, ଆଉ ଇଏ ହେଉଛି ମ୍ୟୁଚୁଆଲ୍ ଫଣ୍ଡର ଆସୋସିଏଟ୍ ମାନେ ସବୁ ମିଶିକି ଆଜି ପିକନିକ୍ କରୁଛନ୍ତି। ତ ଯାହା ବି ହଉ, ଅତି ଶୀଘ୍ର ଯାଇକି ମୋତେ ସେଠି ପହଞ୍ଚିବାକୁ ପଡ଼ିବ। ତ ଚାଲନ୍ତୁ ଆମେ ଦେଖିବା ସେଇ ପିକନିକ୍ରେ କ'ଣ ହେଉଛି। ଆପଣମାନେ ଦେଖିପାରୁଥିବେ କିଭଳି ପ୍ରବଳ ଭିଡ଼ ରହିଛି। ଯେହେତୁ ଆଜି ସଣ୍ଡେ ରହିଛି, ସବୁ ଆଜି ପିକନିକ୍ ପାଇଁ ସମସ୍ତେ ତୟାର ହେଇଛନ୍ତି। ଆଉ ଜୟଦେବ ବାଟିକା ପୁରା ଫୁଲ୍ ଜାମ୍, ରାସ୍ତା ଜାମ୍। ଆଉ ଦେଖନ୍ତୁ କେତେ ଗାଡ଼ି ମଟର କାର୍ ସବୁ ରହିଛି। ଆଉ ମୁଁ ଆପଣଙ୍କୁ ଜଷ୍ଟ ଫ୍ରଣ୍ଟ ପଟେ ବି ଦେଖାଉଛି, ଏତେ ଭିଡ଼ ରହିଛି, ବର୍ତ୍ତମାନ ଯିବା ବି ଅସମ୍ଭବ। ସେମାନେ ବାରମ୍ବାର ଫୋନ୍ କଲେଣି, କିନ୍ତୁ ଯେହେତୁ ବର୍ତ୍ତମାନ ଆମେ ଏଇ ରସ୍ ଭିତରେ ରହିଛୁ, ଆଉ ଆଗକୁ ଯାଇପାରୁନୁ, ପଛକୁ ଯାଇପାରୁନୁ, ଏଇଭଳିଆ ସିଚୁଏସନ୍ ଅଛି। ପୁରା ଆଗରେ ଯେତିକି ଗାଡ଼ି, ପଛେ ସେତିକି ଗାଡ଼ି ଅଛି। ଜଷ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଆଗ ଭ୍ୟୁଟା ବି ଦେଖାଉଛି କେତିକି ଭିଡ଼ ଅଛି। ହୋ, ବର୍ତ୍ତମାନ କେତେ ଅସୁବିଧା ସହ ଆମେ ପହଞ୍ଚିଲୁ ବର୍ତ୍ତମାନ। ତ ଫାଇନାଲି ବର୍ତ୍ତମାନ ସେ ଜୟଦେବ ବାଟିକାରେ ପହଞ୍ଚି ସାରିଛେ। ବର୍ତ୍ତମାନ ଏଠି ପ୍ରବଳ ଭିଡ଼ ଆପଣ ଦେଖିପାରୁଥିବେ। ଆଜି ଯେହେତୁ ସଣ୍ଡେ ରହିଛି, ବହୁତ ପିକନିକ୍ ହେଉଛି, ପିକନିକ୍ ସ୍ପଟ୍ ଯେହେତୁ ରହିଛି, ସମସ୍ତେ ଆସିକି ଏକଜୁଟ ଅଛନ୍ତି। କେତେ ଗାଡ଼ି, କେତେ ମଟର, କେତେ ବାଇକ୍ ଆପଣ ନିଜେ ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ଆମେ ଯିବା, ଆଗ ଟିକଟ କାଟିବା। ତ ଫାଇନାଲ୍ ଟିକଟ ଆସିଯାଇଛି, ଆମେ ବର୍ତ୍ତମାନ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ପହଞ୍ଚି ସାରିଛେ 10 ନମ୍ବର ପିଣ୍ଡିରେ। ଆମର ଆଜି ସମସ୍ତେ ଏକଜୁଟ ଅଛନ୍ତି ଆଉ ପୁରା ଦମଦାର ସମସ୍ତେ ପୁରା ଷ୍ଟାର୍ଟର ଆରମ୍ଭ କରିସାରିଲେଣି। ଆଉ ବର୍ତ୍ତମାନ ଆମେ ପୁରା ଟୋଟାଲ୍ ଭ୍ୟୁଟା ମୁଁ ମଧ୍ୟ ଆପଣଙ୍କୁ ଦେଖେଇବି। ସମସ୍ତେ ପୁରା ଫୁଲ୍ ଏନ୍ଜୟ କରିଛନ୍ତି, 10ଟାରୁ ଆସିଲେଣି। ଆଉ ମୋର ଟିକେ ଲେଟ୍ ହେଇଗଲା, ଯେହେତୁ ଗାଡ଼ି ଆକ୍ଚୁଆଲି ଟିକେ ଦେଖୁଛନ୍ତି କେତେ ଭିଡ଼, ରସ୍ ଭିତରେ ମୁଁ ଆସିଲି। ତ ଯାହା ବି ହଉ, ବର୍ତ୍ତମାନ ଷ୍ଟାର୍ଟର ଆଇଟମ୍ କ'ଣ ଅଛି ସମସ୍ତେ। ଏଠି ସାର୍ ଆମର ଅଛନ୍ତି। Sir, happy new year sir.
Happy New Year.
ତାକୁ ଦେଖ, କାଟିକି ସଫା କରିଦେଇଥାନ୍ତେ ନା ନାଇଁ? ବୁଝ ଜିନିଷଟା।
ହଁ, ରୋଡ ତିଆରି କରାହେଇଛି।
ରଖିଲେ ବୋଲି ହଁ, ରଖିଲେ ନା ଆଉ ରଖିଲେ ବୋଲି ଅଛି। ଆଉ ଦେଖୁନ ଟିକେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଯେଉଁ 11 ନମ୍ବର ପିଣ୍ଡିରେ ଆଜି ଯେଉଁ ପ୍ରୋଗ୍ରାମ୍ ଚାଲିଛି ବା ସମସ୍ତେ ସେଠି ଅଛନ୍ତି, ଷ୍ଟାର୍ଟର ଆଇଟମ୍ ସରିଲା ପରେ ବର୍ତ୍ତମାନ ଲୋକମାନେ ଆଉ କିଛି ସମୟ ପରେ ଆମର ଲଞ୍ଚ ଆରମ୍ଭ ହେବ ଆଉ ସମସ୍ତେ ସେଠି ଏନ୍ଜୟ କରୁଛନ୍ତି। କିନ୍ତୁ ଆଜି ଦେଖନ୍ତୁ, ଯେହେତୁ ଇଏ ହେଉଛି ନୂଆ ବର୍ଷର 2024ର ପ୍ରଥମ ରବିବାର, ଆଜି ସବୁ ଫ୍ୟାମିଲିଆର ହଉ, ସାଙ୍ଗସାଥି ହଉ, ଅଫିସ୍ କଲିଗ୍ସ ହଉ, ସମସ୍ତେ ଆଜି ଏଠି ଏକଜୁଟ ଅଛନ୍ତି। ଆଉ ସମସ୍ତେ ଆଜି ଏତେ ଜୟଦେବ ବାଟିକାରେ ଆଜି ଏତେ ଗହଳି, ପ୍ରବଳ ଭିଡ଼ ବି ଆଜି ଆପଣ ଦେଖିପାରୁଥିବେ। ତା ଛଡ଼ା ଦେଖନ୍ତୁ ଏଭଳି ସିନ୍ କିନ୍ ରହିଛି ଆଉ କିଭଳି ଭାବରେ ଲୋକମାନଙ୍କର ଭିଡ଼ ଏଠି ଦେଖନ୍ତୁ। ଟୋଟାଲ୍ ମୁଁ ଆପଣଙ୍କୁ ଭ୍ୟୁଟା ବର୍ତ୍ତମାନ ଦେଖେଇବି। ତ ଚାଲନ୍ତୁ ଆମେ ଆଉ ଟିକେ ଆଗକୁ ଯିବା, ଦେଖିବା କିଭଳି ଭ୍ୟୁ ରହିଛି। ଆଉ ଏଠି ଆମର ସାଙ୍ଗସାଥି ମଧ୍ୟ ସବୁଆଡ଼େ ବୁଲୁଛନ୍ତି।
ଏଠି ବର୍ତ୍ତମାନ ଆଉ ଦୁଇ ସାଙ୍ଗସାଥି। ଆରେ ଗୌତମ ଭାଇ, Happy New Year, Happy New Year, Happy New Year.
Same to you, same to you.
ଆଉ କେମିତି ଅଛ?
ବଢିଆ।
ବଢ଼ିଆ ବଢ଼ିଆ।
ମଜା।
ଇଏ ହେଉଛନ୍ତି ଆମର ଗୌତମ ଭାଇ। ଆହୁରି ଅନ୍ୟାନ୍ୟ ସାଙ୍ଗମାନେ ସବୁ ସେପଟେ ଅଛନ୍ତି। ସମସ୍ତେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି।
Joy to the world, the Lord is come. Let earth receive her King. Let every heart prepare him room. And heaven and nature sing, and heaven and nature sing, and heaven and heaven and nature sing. Joy to the world, the Lord is come. Let earth receive her King. Let every heart prepare him room. And heaven and nature sing, and heaven and nature sing, and heaven and heaven and nature sing.
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଲଞ୍ଚ ଆରମ୍ଭ ହୋଇସାରିଛି। ଏଠାରେ ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଫରେଷ୍ଟ କେଫ୍ ମଧ୍ୟ ରହିଛି। ତ ଫ୍ରେଣ୍ଡସ୍, ଆଜିର ପିକନିକ୍ କାମ ସରିଛି। ତ ଆମେ ଚାଲନ୍ତୁ ଘରକୁ ଫେରିବା। ତ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ବାର୍ଷିକ ଉତ୍ସବ ଉପଲକ୍ଷେ 22ତମ ବାର୍ଷିକ ସତ୍ସଙ୍ଗ ଅଧିବେଶନ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି।
ପିଆଜ ରସୁଣ ମାଦଲ ଛାଡ଼ ସର୍ବାଙ୍ଗ କରେ କେହି ତାରେ ଲୋକେ ବିଧି ପାନି ସର୍ବାଙ୍ଗ କରେ କେହି ତାରେ ଲୋକେ ବିଧି ପାନି।
जीव भरमत फिरे नित चारों खाने, ज्ञानी जोगी पिल रहे सब मन की घानी। भाग जगा मेरा राधिका मिले सद।
ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମରୂପ, ଢାଳିବାକୁ ହେବ ଜ୍ଞାନର ପ୍ରଦୀପ। କାଢ଼ି ଦେଇ ଶ୍ରଦ୍ଧା ବିଶ୍ୱାସର ଧୂପ, ସାଧିବାକୁ ହେବ ହୃଦୟରେ ତମ। ପ୍ରେମର ମନ୍ତ୍ରରେ ଆଳତିରେ, ପ୍ରେମର ମନ୍ତ୍ରରେ ଆଳତିରେ ପହଡ଼। ତୁମ ଦର୍ଶନରେ ମିଳେ ମହାଶାନ୍ତି, ଅମୃତଠୁ ମିଠା ସେଇ ଅନୁଭୂତି। ମାୟାର ଜାଲରୁ ପ୍ରାଣର କପୋତି ଉଡ଼ିଯିବା ପାଇଁ ଚାହେଁ ଅନୁମତି। ଦେଖିବା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେମାନେ ବର୍ତ୍ତମାନ ଘରକୁ ଫେରିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେମାନେ ବର୍ତ୍ତମାନ ଘରେ ପହଞ୍ଚି ସାରିଛେ। ଆଉ ଆଶା କରେ ଆଜିର ପିକନିକ୍ ପ୍ରୋଗ୍ରାମ ହେଉ ବା ଆପଣଙ୍କର ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯେଉଁ ପ୍ରୋଗ୍ରାମ ଆପଣମାନେ ଦେଖିଲେ, ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରନ୍ତୁ। ପୁଣି ଆମେମାନେ ଦେଖାହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।